ଦ ବିଟ୍ ବୁଷ୍ଟର୍ ଡ୍ୟାନ୍ସ ଷ୍ଟୁଡିଓ ସହ ଝୁମିଲେ ଓଲିଉଡ କଳାକାର ଭୂମିକା ଓ ରାଜ ରାଜେଶ। ଭଞ୍ଜମାଟିରେ ପ୍ରଥମ ଥର ପାଇଁ ଓଡ଼ିଶା ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ସୁପରଷ୍ଟାର ତଥା ସିନେ କଳାକାରମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭଞ୍ଜନଗର ସହର ଅଗ୍ରଣୀ TBB ନୃତ୍ୟ ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ RMC ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ଉତ୍ସବକୁ ଓଡ଼ିଶାର ବହୁ ସିନେ ତାରକା ସହ ସମ୍ବଲପୁରର ନୃତ୍ୟ ଦଳ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ତଥା ଅଭିନେତା କ୍ରିଷ୍ଣା ରେଡ୍ଡି ମଧ୍ୟ ଯୋଗ ଦେଇଥିଲେ। ଏହାଛଡ଼ା ଗଞ୍ଜାମ ମାଟିର ତଥା ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଭୂମିକା ଦାସଙ୍କୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସେହିପରି ଓଡ଼ିଆ ସିନେ କଳାକାର ରାଜ ରାଜେଶ, ସୁଜିତ, କ୍ରିଷ୍ଣାମୋହନ ରେଡ୍ଡି, ଲିଜା ଓ ସମ୍ବଲପୁରରୁ ଆସିଥିବା କ୍ୟୁ ଡ୍ୟାନ୍ସ ଗ୍ରୁପ୍ ଯୋଗ ଦେଇଥିଲେ। TBB ନୃତ୍ୟ ଅନୁଷ୍ଠାନର କଳାକାର ଓ ସଦସ୍ୟମାନଙ୍କ ନୃତ୍ୟ ଚିତ୍ତାକର୍ଷକ ଥିଲା। ପ୍ରଥମ ଥର ଘୁମୁସର ମାଟିରେ ଏତେ ବଡ଼ ସିନେ କଳାକାରମାନଙ୍କୁ ନେଇ କାର୍ଯ୍ୟକ୍ରମକୁ ଭଞ୍ଜନଗରବାସୀ ବର୍ଷା ସତ୍ତ୍ୱେ ମଧ୍ୟ ରାତ୍ର ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଅତ୍ୟାଧୁନିକ ଷ୍ଟେଜ୍ରେ ପ୍ରଥମ ଥର ଭଞ୍ଜନଗର ମାଟିରେ ନୃତ୍ୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏଥିରେ ଭଞ୍ଜନଗର ସହର ଆଖପାଖର ବହୁ ସଂଖ୍ୟାରେ ଦର୍ଶକଙ୍କ ଯୋଗ ଦେଇଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଦକ୍ଷିଣୀ ମୋ ଟୋକାଟା ଦେଶୀ।